अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ତୋର ଏଇ କି ରୂପ ବେକ? ତୁ ଗଲୁ, ଶୀଘ୍ର ରେଡି ହବୁ ଯା।
ନାଇଁ ମାଉସୀ, ସେ ପରେ ରେଡି ହେବେ। ପ୍ରଥମେ ସେ ମୋ ରେଡି ହେବାର ଫଟୋ ଉଠେଇବେ। ପ୍ଲିଜ୍ ମାଉସୀ, ମୁଁ ରିଲ୍ସ ବନେଇବି। ରାଗିଣୀ, ମୋର ସବୁ ଆଙ୍ଗଲ ଫଟୋ ଉଠାଅ ପ୍ଲିଜ୍।
ସିଓର।
ହେଲେ ମା ରାଗିଣୀ, ତୁ ତ ସକାଳୁ
ହଁ ଚାରୁ, ଆରମ୍ଭ କରିବା।
ହଁ, ଟିକେ ଟିକେ। ହୁଁ, ରେଡି। ରାଗିଣୀ, ମୋ ଶାଢ଼ୀଟା ଟିକେ ଠିକ୍ କରିଦିଅ ନା ପ୍ଲିଜ୍। Thank you. ମୋତେ ଟିକେ ସେଇଟା ଦିଅ, ମୁଁ ସେଇଟା ଧରିକି ଫଟୋ ଉଠେଇବି।
ବାସ୍ ବାସ୍ ରାଗିଣୀ, ବହୁତ ହେଇଗଲା, ଥାଉ ସେତିକି ଥାଉ। ଯା ଶୀଘ୍ର ଯା, ରେଡି ହେଇଯା, ନହେଲେ ତୋର ଡେରି ହେଇଯିବ।
ଅପା, ରାଗିଣୀର କ'ଣ ନିର୍ବନ୍ଧ ହଉଛି ଯେ ଡେରି ହେଲେ ବେଦ ଅଶୁଦ୍ଧ ହେଇଯିବ? ଆରେ ମଜାକର ମାହୋଲ ଦେଖିକି ମୁଁ ବି ଟିକେ ମଜା କରିଦେଲି। ଆଉ ଏମିତିରେ ବି ଭଉଣୀର ନିର୍ବନ୍ଧରେ ଝିଅମାନଙ୍କର କ'ଣ କାମ ଥାଏ? ଏଇ ଖାଇବେ ଆଉ ଫଟୋ ଉଠେଇବେ, ଏଇଆ ତ କାମ ଥାଏ। ଆଉ ଯଦି ସେଥିରେ ଟିକେ ଡେରି ହେଇଯାଉଛି ତ ହବ ନା, ସେଥିରେ କ'ଣ ଅଛି? ନିର୍ବନ୍ଧ ତ ଅଟକି ଯିବନି ନା। ରାଗିଣୀ, ତମେ ଜମା ବି ଟେନସନ୍ ନିଅନି, ତମେ ଆରାମସେ ରେଡି ହୁଅ।
ରାଗିଣୀ, ତମେ ରେଡି ହେବା ଆଗରୁ ତମେ ଟିକେ ସଙ୍ଗୀତଙ୍କ ମୁମେଣ୍ଟର ଫଟୋ ଗୁଡ଼ାକ ନେଇଥିବ, ଯେମିତି ମୋ ସାଙ୍ଗେ ତାଙ୍କ ଫଟୋ ଗୁଡ଼ାକ ମ୍ୟାଚ୍ ହେଇପାରିବ।
ଯଦି ଏମିତି କଥା ତାହେଲେ ତମେ ଶୀଘ୍ର ଯାଅ, କାହିଁକି ନା ସଙ୍ଗୀତଙ୍କର ସଜବାଜ ସରିବଣି ବୋଧେ। ତମେ ଯାଅ, ଜଲ୍ଦି ଯାଅ।
କୋଉ ଜାଗା ଟାଇଟ୍ କୁ କୋଉ ଜାଗା ଢିଲା, କି କନାରେ ତିଆରି ହେଇଛି କେଜାଣି, ଖାଲି ଚାରିଆଡ଼େ କୁଣ୍ଡେଇ ହେଉଛି।
ଡବୁ, ତୁ ଏମିତି ପିଲାଙ୍କ ଭଳିଆ ନଖରା କ'ଣ ଦେଖାଉଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।